ଶୁଭ ସନ୍ଧ୍ୟା ଶିଶୁମାନେ। ତୁମେମାନେ ସବୁ ପୂର୍ବ କ୍ଲାସ୍ରେ ଭଗ୍ନାଂଶ ବିଷୟରେ ଶିଖିଲ। ବର୍ତ୍ତମାନ ଭଗ୍ନାଂଶରେ ଜାଣିବା ଆଉ କିପରି ବିଭକ୍ତି ଚିହ୍ନ ମାଧ୍ୟମରେ ଲେଖାଯାଏ ସେ ବିଷୟରେ ମଧ୍ୟ ଜାଣିଲ। ଯେ ବର୍ତ୍ତମାନ ଭଗ୍ନାଂଶ କିପରି ଥାଏ ନା, ଯେଉଁ ବିଭକ୍ତି ଚିହ୍ନ ଥାଏ, ଉପରେ ଗୋଟେ ସଂଖ୍ୟା ଥାଏ, ତଳେ ମଧ୍ୟ ଗୋଟେ ସଂଖ୍ୟା ଥାଏ। ଉପର ସଂଖ୍ୟାଟାକୁ ଲବ କୁହାଯାଏ, ତଳ ସଂଖ୍ୟାଟାକୁ ହର କୁହାଯାଏ। ଯେମିତି ଗୋଟେ ଭଗ୍ନାଂଶ ଦେଖ, ଭଗ୍ନାଂଶରେ 4 ବିଭକ୍ତ 5, ତାହେଲେ ଉପରଟା ହେଲା ଲବ, ଲବ ହେଲା ଏଠାରେ 4 ଓ ହର ହେଲା ଏଠାରେ 5। ତାହେଲେ ସେମିତି 3 ବିଭକ୍ତକ 9, ସେମିତି 3 ହେଲା ଲବ, 9 ହେଲା ହର। ତାହେଲେ ଏଇ ଭଗ୍ନାଂଶକୁ ନେଇକି ଭଗ୍ନାଂଶର ବିଭିନ୍ନ ପ୍ରକାର ଅଛି। ତାହେଲେ ଜାଣିବା ପ୍ରଥମେ ପ୍ରକୃତ ଭଗ୍ନାଂଶ କ'ଣ। ତାହେଲେ ଏଇ ଭଗ୍ନାଂଶକୁ ନେଇକି ବିଭିନ୍ନ ପ୍ରକାର ଅଛି। ଯେ ଯେଉଁ ପ୍ରକୃତ ଭଗ୍ନାଂଶ କ'ଣ, ଯେଉଁ ଭଗ୍ନାଂଶଟିର ହର ବଡ଼ ଓ ଲବ ସାନ ଥିବ ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ମାନେ ଇଏ ଗୋଟେ ଭଗ୍ନାଂଶ, ଏଠି ଲବ ହେଲା 4, ହର ହେଲା 8। ଯେଉଁ ଭଗ୍ନାଂଶର ଲବ ଥିବ ବଡ଼, ହର ଥିବ ବଡ଼, ଲବ ଥିବ ଛୋଟ, ଯେଉଁ ଭଗ୍ନାଂଶଟିର ହର ବଡ଼ ଲବ ଛୋଟ ତାହା ପ୍ରକୃତ ଭଗ୍ନାଂଶ ଅଟେ। ତାହେଲେ ଏଠାରେ ଲବ ଛୋଟ ହର ବଡ଼ ଅଟେ। ଏଠି ଏଇ ଭଗ୍ନାଂଶରେ ଦେଖ, ଲବ ଛୋଟ ଅଟେ, ହର ବଡ଼ ଅଟେ, ତେଣୁ ଏଇଟା ଏକ ପ୍ରକୃତ ଭଗ୍ନାଂଶ। ଏଇଟା ମଧ୍ୟ 1 ବିଭକ୍ତକ 2, ଏଠି ଲବ 1 ହର 2, ହର ବଡ଼ ଅଟେ ଲବ ଛୋଟ ଅଟେ ବା ସାନ ଅଟେ, ତେଣୁ ଏଇ ଭଗ୍ନାଂଶଟି ମଧ୍ୟ ପ୍ରକୃତ ଭଗ୍ନାଂଶ। ଏବେ ଜାଣିପାରିଲ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ, ଯାହାର ହର ବଡ଼ ଲବ ସାନ। ସେମିତି ଅପକୃତ ଭଗ୍ନାଂଶ। ଅପକୃତ ଭଗ୍ନାଂଶ କ'ଣ ନା ତାର ବିପରୀତ ପ୍ରକୃତର। ତାହେଲେ ଏଇଠି କ'ଣ ହେଉଥିଲା ନା ହର ବଡ଼ ହେଉଥିଲା ଲବ ସାନ ହେଉଥିଲା, ତାହେଲେ ସେଇଟା ହେଲା ପ୍ରକୃତ ଭଗ୍ନାଂଶ। କିନ୍ତୁ ଅପକୃତରେ କ'ଣ ନା ଲବ ବଡ଼ ହେବ ହର ସାନ ହେବ। ଯେଉଁ ଭଗ୍ନାଂଶର ହର ସାନ ଏବଂ ଲବ ବଡ଼ ତାହା ହେଲା ଅପକୃତ ଭଗ୍ନାଂଶ। ଦେଖ 4 ବିଭକ୍ତକ 3ରେ 4 ହେଲା ଲବ, 3 ହେଲା ହର। ତାହେଲେ ଏଠି ବଡ଼ କିଏ? 4 ବଡ଼ ଅଟେ, 3 ସାନ ଅଟେ, ତେଣୁ ହର ଛୋଟ ଅଟେ, କିଏ ବଡ଼ ଅଟେ? ଲବ ବଡ଼ ଅଟେ, ତେଣୁ ଏଇଟା ହେଲା ଅପକୃତ ଭଗ୍ନାଂଶ। 5 ବିଭକ୍ତକ 2, ଏଠି ଲବ ବଡ଼ ଅଟେ ହର ସାନ ଅଟେ, ତେଣୁ ଏ ଭଗ୍ନାଂଶଟି ହେଲା ଅପକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ ଓ ଅପକୃତ ଭଗ୍ନାଂଶ ମଧ୍ୟ ଜାଣିପାରିଲ ତୁମେମାନେ। ସେଇଭଳି ମିଶ୍ର ଭଗ୍ନାଂଶ ଅଛି। ମିଶ୍ର ଭଗ୍ନାଂଶ କ'ଣ ନା ଆମେ ପୂର୍ଣ୍ଣ ସଂଖ୍ୟା, ଗୋଟେ ଭଗ୍ନାଂଶ ଥିବ ତା ସହିତ ତାର ପୂର୍ଣ୍ଣ ସଂଖ୍ୟା ଯୋଗ ହେଇକି ଥିବ ବା ଯୋଡ଼ି ହେଇକିରି ପୂର୍ଣ୍ଣ ସଂଖ୍ୟା ଯୋଡ଼ି ହେଇକି ଥିବ ତା ସହିତ, ବା ଏକ ପୂର୍ଣ୍ଣ ସଂଖ୍ୟା ଥିବ ତା ସହିତ ଏକ ଖଣ୍ଡ ଭଗ୍ନାଂଶ ଯୋଡ଼ି ହେଇକି ଥିବ। ତାହେଲେ ମିଶ୍ର ଭଗ୍ନାଂଶ କ'ଣ ନା ଯେଉଁଥିରେ ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ ତା ସହିତ ଗୋଟେ ଖଣ୍ଡ ଭଗ୍ନାଂଶ ଯୋଡ଼ି ହେଇକି ଥିବ, ସେଇଟା ହେଲା ମିଶ୍ର ଭଗ୍ନାଂଶ। ସେ ଉଦାହରଣ ଦେଖ, ତାହେଲେ 1 ପୂର୍ଣ୍ଣ ମାନେ ଏଇଟା ଏକ ପୂର୍ଣ୍ଣ ସଂଖ୍ୟା, 1 ପୂର୍ଣ୍ଣ ହେଇକି ଅଛି ବା ପୂର୍ଣ୍ଣ ସଂଖ୍ୟା, ତା ପୂର୍ଣ୍ଣ ଭଗ୍ନାଂଶ, ଏଇଟା ଭଗ୍ନାଂଶ ଆକାରରେ ନାହିଁ। ତାହେଲେ 1 ପୂର୍ଣ୍ଣକୁ ପଢ଼ାଯାଏ 1 ପୂର୍ଣ୍ଣ 2 ବିଭକ୍ତକ 3, ବା 1 ସହିତ 1 ପୂର୍ଣ୍ଣ ସଂଖ୍ୟା ସହିତ 2 ବିଭକ୍ତକ 3 ଭଗ୍ନାଂଶ ଜଡ଼ିତ ହେଇକିରି ଅଛି ବା ଯୋଡ଼ି ହେଇକି ଅଛି ବା ମିଶି ହେଇକିରି ଅଛି। ତେଣୁ ଏଇଟା ଏକ ପୂର୍ଣ୍ଣ ଭଗ୍ନାଂଶ ଅଟେ ବା ମିଶ୍ର ଭଗ୍ନାଂଶ ଅଟେ। ତେଣୁ ସେମିତି ଏଇଟାକୁ ପଢ଼ାଯିବ କିପରି ନା 4 ପୂର୍ଣ୍ଣ, ଏଇଟା ପୂର୍ଣ୍ଣ ଆକାରରେ ଅଛି, 4 ପୂର୍ଣ୍ଣ 1 ବିଭକ୍ତକ 5। ତାହେଲେ 4 ପୂର୍ଣ୍ଣ 1 ବିଭକ୍ତ 5 ମଧ୍ୟ ମିଶ୍ର ଭଗ୍ନାଂଶ ଅଟେ, କାହିଁକିନା ଏଇଟା 4 ଏକ ପୂର୍ଣ୍ଣ ସଂଖ୍ୟା ଏବଂ 1 ବିଭକ୍ତ 5 ଏକ ଖଣ୍ଡ ଭଗ୍ନାଂଶ ଅଟେ। ତାହେଲେ ଏଇଟା କିପରି ମିଶେଇକି ରହିଛି ଦେଖ, 1 ପୂର୍ଣ୍ଣ 2 ବିଭକ୍ତ 3 କିପରି ନା 1 ଯୁକ୍ତ 1 ପୂରଣ ହେଇଯାଇଛି ବା ପୂର୍ଣ୍ଣ ଅଟେ, ଏଇଟା ଏକ ପୂର୍ଣ୍ଣ ସଂଖ୍ୟା ଅଟେ, 1 ପୂର୍ଣ୍ଣ ଯୁକ୍ତ 2 ବିଭକ୍ତକ 3, ତାକୁ ଆମେ ଲେଖିପାରିବା 1 ପୂର୍ଣ୍ଣ 2 ବିଭକ୍ତ 3 ଏହିପରି ଲେଖିପାରିବା। ଆକୁ ପଢ଼ିବା ସେମିତି 1 ପୂର୍ଣ୍ଣ 2 ବିଭକ୍ତକ 3, ଏଇଟାକୁ ପଢ଼ିପାରିବା 3 ପୂର୍ଣ୍ଣ 2 ବିଭକ୍ତକ 4, ଏଇଟାକୁ ପଢ଼ିପାରିବା 2 ପୂର୍ଣ୍ଣ 1 ବିଭକ୍ତକ 4। ଏହା ହେଲା ମିଶ୍ର ଭଗ୍ନାଂଶ। ଏବେ ଭଗ୍ନାଂଶର ତୁମେ 3 ପ୍ରକାର ବୁଝିପାରିଲ ଆଉ ଜାଣିପାରିଲ ମଧ୍ୟ। ସେହିପରି ବର୍ତ୍ତମାନ ଏବେ ଜାଣିବା ଯେ ଭଗ୍ନାଂଶରେ ଯେମିତି ଆମେ ପୂର୍ଣ୍ଣ ସଂଖ୍ୟାରେ ବଡ଼ ସାନ ଜାଣିପାରୁଥିଲେ, ସେମିତି ବର୍ତ୍ତମାନ ଆମେ ଜାଣିବା ଯେ ଭଗ୍ନାଂଶରେ ବଡ଼ କିଏ ସାନ କିଏ। ତେଣୁ ଦୁଇଟି ଭଗ୍ନାଂଶ ଥିବ, ସେ ମଧ୍ୟରୁ ବଡ଼ ଭଗ୍ନାଂଶଟି କିଏ ସାନ ଭଗ୍ନାଂଶଟି କିଏ ତାକୁ ଜାଣିବା କିପରି। ତାହେଲେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଯେଉଁ ଭଗ୍ନାଂଶର ଯଦି ଦୁଇଟି ଭଗ୍ନାଂଶ ଥିବ, ଯେଉଁ ଭଗ୍ନାଂଶର ହର ଯଦି ସମାନ ଥିବ, ଯଦି ଦୁଇଟି ଭଗ୍ନାଂଶ ଦିଆଯାଇଥିବ, ଯଦି ଦୁଇଟି ଭଗ୍ନାଂଶର ହର ସମାନ ଥିବ, ତାହେଲେ ସେଇ ଭଗ୍ନାଂଶର ଯାହାର ଲବ ବଡ଼ ହେଇଥିବ ସେଇ ଭଗ୍ନାଂଶଟି ବଡ଼ ଅଟେ। ଏଇଟା ଆମକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ଜାଣିଲେ କ'ଣ ନା ଦୁଇଟି ଭଗ୍ନାଂଶ ଯଦି ଥିବ, ଦୁଇଟି ଭଗ୍ନାଂଶର ଯଦି ହର ସମାନ ଥିବ, ତାହେଲେ ସେମାନଙ୍କର ଲବ ବଡ଼ ଯିଏ, ଦୁଇଟି ଭଗ୍ନାଂଶର ଯାହାର ଲବ ବଡ଼ ସେହି ଭଗ୍ନାଂଶଟି ବଡ଼ ଅଟେ। ବା ଭଗ୍ନାଂଶମାନଙ୍କର ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ହୁଏ ସେଇ ଭଗ୍ନାଂଶଟି ବଡ଼ ମଧ୍ୟ। ଏଇଟା ଜାଣିପାରିଲେ ଆମେମାନେ କାହାକୁ କୁହାଯାଏ ଏକ ମନେ ରଖ। ସେମିତି ବା ଯଦି ଆମେ ଜାଣିଲେ ହର ସମାନ ଥିବ ଲବ ଯାହାର ବଡ଼ ସେ ଭଗ୍ନାଂଶଟି ବଡ଼, କିନ୍ତୁ ତାର ବିପରୀତ ଯଦି ଦେଖିବା, ଯେଉଁ ଭଗ୍ନାଂଶର ଲବ ସମାନ ଥିବ, ହର ନୁହେଁ, ହର ସମାନ ଥିବ ଏବଂ ଯାହାର ଲବ ବଡ଼ ସିଏ ବଡ଼, ଆମେ ଜାଣିଲେ ଭଗ୍ନାଂଶ। କିନ୍ତୁ ଯାହାର ଯେଉଁ ଭଗ୍ନାଂଶ ଦୁଇଟିର ଲବ ସମାନ ଥିବ ଏବଂ ଲବ ମାନେ ଉପରଟା ଲବ ସମାନ ଥିବ ଏବଂ ଭଗ୍ନାଂଶର ହର ଯାହାର ସାନ ହୁଏ ବା ହର ତଳେ ରୁହେ, ଲବ ଉପରେ ରୁହେ, ଯେଉଁ ଭଗ୍ନାଂଶର ଲବ ସମାନ ଥାଏ ଏବଂ ସେଇ ଭଗ୍ନାଂଶର ହର ଯାହାର ସାନ, ସେଇ ଭଗ୍ନାଂଶଟି ବଡ଼ ଅଟେ। ବା ଭଗ୍ନାଂଶର ମାନଙ୍କ ଲବ ଯଦି ସମାନ ଥିବ, ଯେଉଁ ଭଗ୍ନାଂଶଟି ହର ସାନ ହୁଏ ସେଇ ଭଗ୍ନାଂଶଟି ବଡ଼ ହୁଏ। ତୁମକୁ ତାହେଲେ ଉଦାହରଣ ଦିଆଯାଉଛି, ଆଗେ ଉଦାହରଣ ମାଧ୍ୟମରେ ତୁମେମାନେ ବୁଝିପାରିବ। 3 ବିଭକ୍ତକ 7 ଓ 4 ବିଭକ୍ତ 7 ମଧ୍ୟରେ ବଡ଼ କିଏ? ବର୍ତ୍ତମାନ ଆମେ ଦେଖିବା ଏଠାରେ 3 ବିଭକ୍ତକ 7 ଓ 4 ବିଭକ୍ତ 7 ମଧ୍ୟରେ ବଡ଼ କିଏ ଦିଆଯାଇଛି। ଦେଖ, 3 ବିଭକ୍ତକ 7କୁ ଆମେ ଚିତ୍ର ଆକାରରେ ଆଗ ଦର୍ଶାଇଛେ। ଚିତ୍ର ଆକାରରେ ଆଗ ଦେଖ, ଆଗ ଦେଖ, 7 ଭାଗରୁ କେତେ? 3 ଭାଗ। 7 ସମାନ ଭାଗରୁ 3 ଭାଗ, 7ଟି ସମାନ ଭାଗ କରାଯାଇଛି, 3 ଭାଗରେ ରଙ୍ଗ ଦିଆଯାଇଛି। ଏପଟେ ସେମିତି 7 ସମାନ ଭାଗରୁ 4 ଭାଗ, 7ଟି ଭାଗ କରାଯାଇଛି, ତାକୁ 4 ଭାଗ ରଙ୍ଗ ଦିଆଯାଇଛି। ତାହେଲେ ଇଏ ମଧ୍ୟ 7 ଭାଗ ଥିଲା, ଇଏ ମଧ୍ୟ 7 ଭାଗ ଥିଲା, ଇଏ 3 ଭାଗ ରଙ୍ଗ କରାଯାଇଛି, ଇଏ 4 ଭାଗ ରଙ୍ଗ କରାଯାଇଛି। ତାହେଲେ ବଡ଼ କିଏ? ଅଧିକ କାହାକୁ ରଙ୍ଗ କରାଯାଇଛି ନା 4 ଭାଗ ଯାହାର ଅଧିକ ହେଇଛି, କାହିଁକିନା ଇଏ ବି 7ଟା ଘର ଥିଲା ବା 7ଟା ସମାନ ଭାଗ, ଇଏ ବି 7ଟା ସମାନ ଭାଗ ଥିଲା। ଏଇଟା 3ଟି ଘର ରଙ୍ଗ କରାଯାଇଛି, ଏଇଟା 4ଟି ଘର ରଙ୍ଗ କରାଯାଇଛି, ତାହେଲେ ଅଧିକ ଘର ରଙ୍ଗ ଏଇଟା କରାଯାଇଛି, ତେଣୁକରି ଏଇ ଭଗ୍ନାଂଶଟି ବଡ଼ ହେବ। ତାହେଲେ 4 ବିଭକ୍ତ 7 ହିଁ ବଡ଼। ଆଉ କେଉଁ ଉପାୟରେ ଆମେ ଜାଣିପାରିବା ନା ବର୍ତ୍ତମାନ ଏଠି ଦେଖ, ଯେ 3 ବିଭକ୍ତ 7 ଓ 4 ବିଭକ୍ତ 7, ଏଠି 3 ବିଭକ୍ତ 7ରେ ଲବ ହେଲା 3, ହର ହେଲା 7। ଏଠି 4 ବିଭକ୍ତ 7ରେ ହର ହେଲା, ଲବ ହେଲା 4, ହର ହେଲା 7। ବର୍ତ୍ତମାନ ଦୁଇଟି ଭଗ୍ନାଂଶରେ ଦେଖ ହର ସମାନ ଅଛି, ହର କେତେ ସମାନ ଅଛି ନା 7 7 ଅଛି। କିନ୍ତୁ ଆମେ ଜାଣିଥିଲେ କ'ଣ ନା ଯେଉଁ ଦୁଇଟି ଯଦି ଦୁଇଟି ଭଗ୍ନାଂଶ ଥିବ, ଯଦି ସେମାନଙ୍କର ହର ସମାନ ଥିବ, ଯାହାର ଲବ ବଡ଼ ସିଏ ବଡ଼। ତାହେଲେ ଦେଖ 3 ବିଭକ୍ତ 7, 4 ବିଭକ୍ତ 7, ଦୁଇଟି ହର ସମାନ ଅଛି, ତାହେଲେ ଲବ କାହାର ବଡ଼ ଅଟେ ନା ଏଇଟାର ନା ଏଇଟାର। ତାହେଲେ ପ୍ରଥମ ଭଗ୍ନାଂଶର ଲବ 3, ଦ୍ୱିତୀୟ ଭଗ୍ନାଂଶର ଲବ 4, ତାହେଲେ ଦ୍ୱିତୀୟ ଭଗ୍ନାଂଶର ଲବ ହେଲା 4, ତାହେଲେ 3 ଠାରୁ 4 ବଡ଼ ଅଟେ, ତେଣୁ ଏଇ ଭଗ୍ନାଂଶଟି ମଧ୍ୟ ବଡ଼ ଅଟେ। ତାହେଲେ 3 ବିଭକ୍ତ 7ରୁ 4 ବିଭକ୍ତ 7 ମଧ୍ୟ ବଡ଼ ଅଟେ। ଏବେ ଜାଣିପାରିଲେ, ଆମେ ମଧ୍ୟ ଚିତ୍ର ଦ୍ୱାରା ମଧ୍ୟ ଜାଣିଲେ ଏଇ 3ଟି ଘର ରଙ୍ଗ କରାଯାଇଥିଲା, ଏଠି 7 ଭାଗରୁ 4ଟି ଘର ରଙ୍ଗ କରାଯାଇଥିଲା, ତେଣୁକରି ଅଧିକ 4 ବିଭକ୍ତ 7। ଆମେ ଏହି ପ୍ରକାରରେ ଜାଣିପାରିଲେ। ଆମେ ମଧ୍ୟ ସିଧାସଳଖ ଯେଉଁଟା ଆମେ କହିଲେ ହର ଯଦି ସମାନ ଥିବ, ଲବ ଯାହାର ବଡ଼ ସେ ଭଗ୍ନାଂଶ ବଡ଼ ମଧ୍ୟ ଜାଣିପାରିଲେ। ସେହିପରି ଆଉ ଗୋଟେ ଉଦାହରଣ ଦେଖ, 2 ବିଭକ୍ତକ 5, 4 ବିଭକ୍ତ 5 ମଧ୍ୟରେ ବଡ଼ କିଏ? ଦେଖ 4ଟି ଘର ଥିଲା, 2 ବିଭକ୍ତ 5, 5 ସମାନ ଭାଗ 2 ଭାଗ, 5 ସମାନ ଭାଗରୁ 2 ଭାଗ ରଙ୍ଗ କରାଯାଇଛି। 4 ବିଭକ୍ତକ 5, 5 ସମାନ ଭାଗରୁ 4 ଭାଗକୁ ରଙ୍ଗ କରାଯାଇଛି। ତାହେଲେ କିଏ ବଡ଼ ନା ଅଧିକ ଯାହାର ରଙ୍ଗ କରାଯାଇଛି। ଇଏ ବି 5ଟା ଘର ଥିଲା, ଇଏ ବି 5ଟା ଘର ଥିଲା, ଇଏ 4ଟି ଘର ରଙ୍ଗ କରାଯାଇଛି, ତେଣୁ ଇଏ ବଡ଼। ତାହେଲେ 2 ବିଭକ୍ତକ 5 ଠାରୁ 4 ବିଭକ୍ତ 5 ବଡ଼। ଅର୍ଥାତ୍ ଆମେ ଆଉ କିପରି ଜାଣିପାରିବା ନା 5 2 ବିଭକ୍ତକ 5, 4 ବିଭକ୍ତକ 5ରେ ହର କେତେ ଅଛି? ହର 5 5, ହର ସମାନ ଅଛି, ତାହେଲେ ଯାହାର ଲବ ବଡ଼ ସିଏ ବଡ଼। ତାହେଲେ 2 ଠାରୁ 4 କେତେ ବଡ଼ ଅଟେ, ତେଣୁ ହର ଲବ କାହାର ବଡ଼? ଦ୍ୱିତୀୟ ଭଗ୍ନାଂଶର 4 ବିଭକ୍ତକ 5ର ବଡ଼, ତେଣୁକରି ଏଠି 4 ବିଭକ୍ତକ 5 ଭଗ୍ନାଂଶଟି ବଡ଼ ଅଟେ 2 ବିଭକ୍ତ 5 ଠାରୁ। ସେମିତି ଏଇ ଭଗ୍ନାଂଶଟିକୁ ଦେଖ, 5 ବିଭକ୍ତକ 7 ଓ 5 ବିଭକ୍ତ 8 ମଧ୍ୟରେ ବଡ଼ କିଏ? ଦେଖ ଏଠି ମଧ୍ୟ 7ଟି ଘର ଥିଲା, ଏଠି 7 ସମାନ ଭାଗରୁ 5 ଭାଗ ରଙ୍ଗ କରାଯାଇଛି, 7 ସମାନ ଭାଗରୁ 5 ଭାଗ ରଙ୍ଗ କରାଯାଇଛି, ବା 7ଟି ଘରରେ ଆମେ ଘର ଥିଲା, ଆମେ 5ଟି ଘରକୁ ରଙ୍ଗ କରିଛେ। ଏଠି 5 ବିଭକ୍ତକ 8 ମାନେ 8ଟି ଘର ଥିଲା ଏବଂ 5ଟି ଘରକୁ ରଙ୍ଗ କରିଛେ। ଦେଖ ଏଠି ମଧ୍ୟ 5ଟି ଘର ରଙ୍ଗ କରାଯାଇଛି, ଏଠି ମଧ୍ୟ 5ଟି ଘର ରଙ୍ଗ କରାଯାଇଛି, କିନ୍ତୁ ଏଠି ଘର ସଂଖ୍ୟା କେତେ ଥିଲା? 7। ଇଏ 7ଟାରୁ 5ଟି ରଙ୍ଗ କରାଯାଇଛି, ଇଏ କିନ୍ତୁ 8ଟାରୁ 5ଟାକୁ ରଙ୍ଗ କରାଯାଇଛି। ତାହେଲେ ଅଧିକ ଆମେ କାହାକୁ କରିଛେ? ଏଇଟାକୁ ନିଶ୍ଚିତ କରିଛେ, କାହିଁକିନା ଇଏ 7 ଥିଲା ସେଥିରୁ 5ଟା କରାଯାଇଛି, ଇଏ 8 ଥିଲା ସେଥିରୁ 5ଟି ରଙ୍ଗ କରାଯାଇଛି, ତାହେଲେ ନିଶ୍ଚିତ ଏଇଟାକୁ ଅଧିକ କରାଯାଇଛି। ବା ଆମେ ଅନ୍ୟ ଉପାୟରେ ଜାଣିଲେ, ଯଦି ଆମେ ଜାଣିଛେ ଯେ କ'ଣ ଯାହାର ଲବ ସମାନ ଥିବ, ଯଦି ହର ନୁହେଁ, ଯଦି ଲବ ସମାନ ଥିବ, ଯାହାର ହର ସାନ ସେ ଭଗ୍ନାଂଶଟି ବଡ଼। ତାହେଲେ ବର୍ତ୍ତମାନ 5 ବିଭକ୍ତ 7, 5 ବିଭକ୍ତ 8ରେ ଏ ଦୁଇଟି ଭଗ୍ନାଂଶରେ ଲବ ହେଉଛି 5 5, ଲବ ୟାର ମଧ୍ୟ 5, ଏ ଭଗ୍ନାଂଶରେ ମଧ୍ୟ 5, ଏବଂ ହର କେତେ ଦେଖିବା? ହର ପ୍ରଥମ ଭଗ୍ନାଂଶ 7 ଅଟେ, ଦ୍ୱିତୀୟ ଭଗ୍ନାଂଶରେ 8 ଅଟେ। ତେଣୁ ହର ଯାହାର ସାନ, ଯଦି ଭଗ୍ନାଂଶ ସମାନ, ଭଗ୍ନାଂଶରେ ଲବ ଯଦି ସମାନ ଥିବ, ହର ଯାହାର ସାନ ସେ ଭଗ୍ନାଂଶଟି ବଡ଼। ତାହେଲେ 5 ବିଭକ୍ତ 7ରେ 5 ବିଭକ୍ତ 8ରେ ହର ସମାନ ସାନ କାହାର? 7ର ଅଟେ। 7 ନିଶ୍ଚିତ ସାନ ଅଟେ ପ୍ରଥମ ଭଗ୍ନାଂଶଟି। ତେଣୁ ଏ 5 ବିଭକ୍ତ 7 ଭଗ୍ନାଂଶଟି ବଡ଼ ଅଟେ ଏବଂ 5 ବିଭକ୍ତ 8 ଭଗ୍ନାଂଶଟି ସାନ ଅଟେ। ତୁମେମାନେ ଏବେ ବଡ଼ ସାନ ଜାଣିପାରିଲ। ସେହିପରି ଅନେକ ଉଦାହରଣ, 8 ବିଭକ୍ତକ 9, 8 ବିଭକ୍ତକ 5। ଦେଖ ଏଠାରେ 8 ବିଭକ୍ତକ 9, 8 ବିଭକ୍ତକ 5, ଏଠି ଲବ ସମାନ ଅଛି, କିନ୍ତୁ ହର ଅଲଗା ଅଲଗା ଅଛି। ଦେଖିବା, ହର ଯାହାର ସାନ ସିଏ ହିଁ, ଯଦି ଲବ ସମାନ, ହର ଯାହାର ସାନ ସେ ଭଗ୍ନାଂଶଟି ବଡ଼ ଅଟେ। ଦେଖ, ଏଠି ଲବ ସମାନ, ହର କାହାର ସାନ ଅଟେ? ହର 8 ବିଭକ୍ତକ 5ର ସାନ ଅଟେ ବା ଦ୍ୱିତୀୟ ଭଗ୍ନାଂଶର ହର ସାନ ଅଟେ, ତେଣୁ ଏହି ଭଗ୍ନାଂଶଟି ବଡ଼, ଏହି ଭଗ୍ନାଂଶଟି ଛୋଟ ଅଟେ। ଦେଖ, ବର୍ତ୍ତମାନ କ୍ଷୁଦ୍ରତମ ଭଗ୍ନାଂଶଟିକୁ ଚିହ୍ନା ଦିଆଯାଇଛି। ଉଦାହରଣ 2ରେ ସମସ୍ତ ଭଗ୍ନାଂଶ ଲେଖାଯାଇଛି, ଗୋଟିଏ ଭଗ୍ନାଂଶ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି ଭଗ୍ନାଂଶ ଲେଖାଯାଇଛି। ବର୍ତ୍ତମାନ ଏହି ଭଗ୍ନାଂଶ ଗୁଡ଼ିକରେ କ୍ଷୁଦ୍ରତମ ସଂଖ୍ୟାଟିକୁ ଚିହ୍ନା ବୋଲି ଦିଆଯାଇଛି। ତାହେଲେ ଆମେ ଦେଖିବା ଭଗ୍ନାଂଶଟି କ'ଣ ସମାନ ଅଛି, ହର ସମାନ ଅଛି ନା ଲବ ସମାନ ଅଛି। ଦେଖ, ଭଗ୍ନାଂଶଟିର ହର ସମାନ ଅଛି, ସମସ୍ତଙ୍କର ହର ସମାନ, 7 7 7 7 7, ସମସ୍ତଙ୍କର ସମସ୍ତ ଭଗ୍ନାଂଶର ହର ସମାନ ଅଛି। ମୁଁ କହିଥିଲି ଯେ ତୁମମାନଙ୍କୁ ଯେ ଯାହାର ଯଦି ଭଗ୍ନାଂଶମାନଙ୍କର ହର ସମାନ ଥିବ, ଯାହାର ଲବ ବଡ଼ ସେ ଭଗ୍ନାଂଶଟି ବଡ଼ ଏବଂ ଯାହାର ଲବ ଛୋଟ ସେ ଭଗ୍ନାଂଶଟି ଛୋଟ ଅଟେ। ବର୍ତ୍ତମାନ କ୍ଷୁଦ୍ରତମ ପଚରାଯାଇଛି ମାନେ ଯଦି ହର ସମାନ ଅଛି, ଯାହାର ଲବ ଛୋଟ ହେବ ସେ ହିଁ କ୍ଷୁଦ୍ରତମ ହେବ। ତାହେଲେ ସମସ୍ତ ଭଗ୍ନାଂଶରେ ହର ସମାନ ଅଛି, 7 ଅଛି ଏବଂ 1 ବିଭକ୍ତ 7 ଭଗ୍ନାଂଶଟିରେ ଲବ କେତେ ଅଛି? 1। ତାହେଲେ ଇଏ 3, 4, 5, 6 ଏ ସମସ୍ତଙ୍କ ଠାରୁ 1ଟା ସାନ ଅଟେ, ତେଣୁ 1 ବିଭକ୍ତ 7 ସାନ ଭଗ୍ନାଂଶ ଅଟେ ବା କ୍ଷୁଦ୍ରତମ ଭଗ୍ନାଂଶଟି କିଏ ନା 1 ବିଭକ୍ତ 7। ସେମିତି ବୃହତ୍ତମ ଭଗ୍ନାଂଶଟିକୁ ଚିହ୍ନା ଦିଆଯାଇଛି। ଦେଖ, ଏଇଠି ସମସ୍ତଙ୍କର ହର ସମାନ ଅଛି, 2 ବିଭକ୍ତକ 11, 3 ବିଭକ୍ତ 11, 7 ବିଭକ୍ତ 11, 10 ବିଭକ୍ତ 11, 8 ବିଭକ୍ତ 11, 4 ବିଭକ୍ତ 11, ସମସ୍ତଙ୍କର ହର ସମାନ ଅଛି। ହର ସମାନ ଥିଲେ ବୃହତ୍ତମ ପଚରାଯାଇଛି, ଯାହାର ଲବ ବଡ଼ ସିଏ ହିଁ ବଡ଼। ଦେଖ, 2 ବିଭକ୍ତକ 11, 3 ବିଭକ୍ତ 7, 3 ବିଭକ୍ତ 11, 7 ବିଭକ୍ତ 11, ଏ ସବୁଥିରେ ହର କାହା ଲବ କାହାର ବଡ଼ ଅଟେ ନା ହର ସମାନ ଅଛି, ଲବ କିଏ ବଡ଼ ଅଟେ ନା 10 ବଡ଼ ଅଟେ। ତେଣୁ ଇଏ 10 ବିଭକ୍ତ 11 ଭଗ୍ନାଂଶଟି ବୃହତ୍ତମ ଅଟେ। ସେମିତି ସାନରୁ ବଡ଼ କ୍ରମରେ ସଜାଇବାକୁ ଦିଆଯାଇଛି। ସାନରୁ ବଡ଼ କ୍ରମରେ ପ୍ରଥମେ ଛୋଟ ଭଗ୍ନାଂଶ, ତାପରେ ବଡ଼ ଭଗ୍ନାଂଶ, ତାଠାରୁ ଆଉ ଟିକେ ବଡ଼। ତାହେଲେ ବର୍ତ୍ତମାନ ଏଇ ଚାରୋଟି ଭଗ୍ନାଂଶରେ ଦେଖ ହର ସମାନ ଅଛି। ହର ଯଦି ସମାନ ଥିବ, ଯାହାର ଲବ ବଡ଼ ସିଏ ବଡ଼, ଯାହାର ଲବ ସାନ ସିଏ ସାନ। ତେଣୁ ଏଇ ସମସ୍ତ ଭଗ୍ନାଂଶରେ 3 ବିଭକ୍ତ 8 ଭଗ୍ନାଂଶରେ 3 ହିଁ ସାନ ଅଟେ ଲବ, ତେଣୁ ଇଏ 3 ବିଭକ୍ତ 8 ଭଗ୍ନାଂଶଟି ସବୁଠାରୁ ସାନ ଅଟେ। ତାଠାରୁ ବଡ଼ ଦେଖିବା, ଯେ ସମସ୍ତଙ୍କ ହର ସମାନ ଅଛି, ତାହେଲେ ତାଠାରୁ 3 ଠାରୁ ବଡ଼ କିଏ ହେବ, କେଉଁ ଲବ ନା 5 ଲବଟି ବଡ଼ ହେବ। ତେଣୁ 5 ବିଭକ୍ତ 8 3 ବିଭକ୍ତ 8 ଠାରୁ ଟିକେ ବଡ଼, ଏବଂ 5 ବିଭକ୍ତ 8 ଠାରୁ ତାହେଲେ ବଡ଼ କିଏ ହେବ? 6 ବିଭକ୍ତକ 8, ଏବଂ 6 ବିଭକ୍ତ 8ରୁ ବଡ଼ କିଏ ହେବ ନା 9 ବିଭକ୍ତକ 8। ତାହେଲେ 9 ବିଭକ୍ତକ 8 ବଡ଼ ହେବ ନିଶ୍ଚିତ। ତାହେଲେ 3 ବିଭକ୍ତକ 5, ତାପରେ 5 ବିଭକ୍ତକ 8, 6 ବିଭକ୍ତକ 8 ଓ 9 ବିଭକ୍ତକ 8, ଏହିପରି ଆକାରରେ ଆମେ ବଡ଼ରୁ ସାନ କ୍ରମରେ ସଜାଇ ପାରିବା। ସେହିପରି ଏହି ଉଦାହରଣରେ ଦେଖ ଯେ ବଡ଼ରୁ ସାନ କ୍ରମରେ ସଜାଇବା ପାଇଁ ଦିଆଯାଇଛି। ଏଠି କେତୋଟି ଭଗ୍ନାଂଶ ଦିଆଯାଇଛି? ଚାରୋଟି ଭଗ୍ନାଂଶ ଦିଆଯାଇଛି। 4 ବିଭକ୍ତକ 8 ଗୋଟେ, 4 ବିଭକ୍ତକ 5 ଗୋଟେ, 4 ବିଭକ୍ତକ 7 ଗୋଟେ, 4 ବିଭକ୍ତକ 6 ଗୋଟେ ଦିଆଯାଇଛି ବଡ଼ରୁ ସାନ ସଜାଇବା ପାଇଁ। ପ୍ରଥମେ ଆମେ ବଡ଼ ଲେଖିବା, ତାପରେ ସାନ, ତାପରେ ସାନ, ଏହିପରି ଭାବରେ ଲେଖିବା। ତାହେଲେ ଏ ସମସ୍ତ ମଧ୍ୟରୁ ଭଗ୍ନାଂଶ ମଧ୍ୟରୁ ଆମେ ଜାଣିବା ବଡ଼ କିଏ ପ୍ରଥମେ। ସେ ସମସ୍ତ ମଧ୍ୟ ଭଗ୍ନାଂଶ ମଧ୍ୟରେ ସମାନ କ'ଣ ଅଛି ଦେଖିବା। ପ୍ରଥମେ ସମସ୍ତ ଭଗ୍ନାଂଶ ମଧ୍ୟରେ ଦେଖ ସମସ୍ତଙ୍କର ଲବ ସମାନ ଅଛି। ଯଦି ଲବ ସମାନ ଥିବ ସମସ୍ତଙ୍କ ଭଗ୍ନାଂଶର, ତାହେଲେ ବଡ଼ କିଏ ଜାଣିବା ନା ଯାହାର ହର ସାନ ସିଏ ହିଁ ବଡ଼। ତାହେଲେ 4 ବିଭକ୍ତକ 8, 5, 4 ବିଭକ୍ତ 5, 4 ବିଭକ୍ତ 7 ଓ 4 ବିଭକ୍ତ 8ରେ ସବୁଠାରୁ ସାନ କିଏ ନା ହର ସାନ ହେଲା 5। ତେଣୁ 4 ବିଭକ୍ତ 5 ଭଗ୍ନାଂଶଟି ସବୁଠାରୁ ବଡ଼ ଅଟେ। ତାହେଲେ 4 ବିଭକ୍ତ 5 ଭଗ୍ନାଂଶ ସବୁଠାରୁ ବଡ଼ ଅଟେ। ତାଠାରୁ ବଡ଼ କିଏ ଅଟେ ନା 4 ବିଭକ୍ତକ 6 ହେବ। 4 ବିଭକ୍ତ 6 ଭଗ୍ନାଂଶ ଅଟେ। ତାଠାରୁ ବଡ଼ କିଏ ହେବ ନା 4 ବିଭକ୍ତକ 7, ତାଠାରୁ ବଡ଼ ହେବ 4 ବିଭକ୍ତକ 8। ତୁମେମାନେ ବର୍ତ୍ତମାନ ସମସ୍ତେ ଏଇ ଭଗ୍ନାଂଶଟିକୁ ସାନ ବଡ଼, ଲବ କିଏ, ହର କିଏ, କେଉଁଥିରେ ଲବର ପ୍ରକାରଭେଦ, ସାନ ବଡ଼, ଏଇ ବିଷୟରେ ସବୁ ମଧ୍ୟ ଜାଣିପାରିଲ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ ଏବଂ କାଲି ପାଇଁ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇପାରିଥିବ। କାଲି ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଥିବ।